ମୁଁ ଫିଲ୍ମ ଦେଖିକି ଶିଖିଥିଲି।
କୋଉ ଫିଲ୍ମ ଦେଖୁଥିଲ? କୋଉ ଫିଲ୍ମ?
ପୁଷ୍ପା ଫିଲ୍ମ।
ପୁଷ୍ପା ଫିଲ୍ମ ଦେଖୁଥିଲ ଯେ କେତେ ଥର ପୁଷ୍ପା ଫିଲ୍ମ ଦେଖିଛ?
ମୁଁ ମୋବାଇଲରେ ଦେଖିଛି, ଦୁଇ ତିନି ଥର ଦେଖିଛି।
ପୁରା ଫିଲ୍ମ ଷ୍ଟାଇଲରେ ମଦ ଚାଲାଣ, ଅରୁଣାଚଳପ୍ରଦେଶରୁ ଓଡ଼ିଶା ସିଧାସଳଖ ଭାବରେ ମଦ ଚାଲାଣ କରାଯାଉଥିଲା ଏବଂ ଦୀର୍ଘ 11 ଦିନର ଅପରେସନ୍ ପରେ ଅଭିଯୁକ୍ତକୁ ଶେଷରେ ଗିରଫ କରିଛି ଏକ୍ସାଇଜ୍ ବିଭାଗ। କିଭଳି ଭାବରେ ଗିରଫ କରାଯାଇଥିଲା ଏବଂ ଅପରେସନ୍ କିଭଳି ଥିଲା, ଆଲୋଚନା କରି ଆମ ସହିତ ଅବକାରୀ ଅଧିକାରୀ ଅଛନ୍ତି। ସାର୍, ଗୋଟେ ବଡ଼ ସକ୍ସେସ୍ ଆପଣଙ୍କୁ। ଏଇ ଯେଉଁ ଅଭିଯୁକ୍ତ ଜଣକ, କେମିତି ଆପଣ ତାକୁ ଟ୍ରେସ୍ କଲେ ଆଉ ଆପଣଙ୍କର ପ୍ଲାନ୍ କେମିତି ଥିଲା?
ଆମେ ଗତ ମାର୍ଚ୍ଚ 1 ତାରିଖ ଦିନ ଆମେ ଖବର ପାଇଥିଲୁ ଯେ ଗୋଟେ ଟ୍ୟାଙ୍କ କଣ୍ଟେନରରେ, ଗୋଟେ 16 ଚକିଆ ଗାଡ଼ିରେ, ଟ୍ରକ୍ରେ, ଗୋଟେ କଣ୍ଟେନରରେ ମଦ ଆସୁଛି ଅରୁଣାଚଳପ୍ରଦେଶରୁ। ଆମେ ବହୁତ ଜାଗାରେ ଆମର ଚେକପୋଷ୍ଟ ଗୁଡ଼ାକରେ ଆମର ଟିମ୍ ଜଗେଇଥିଲୁ, କିନ୍ତୁ ସେ ଏତେ ଅଭିନବ ଉପାୟରେ ନେଇକି ଯାଉଥିଲା ଯେ ସେ ଟ୍ରକ୍ରେ ଯେଉଁ କଣ୍ଟେନରଟି ରଖା ହେଇଥିଲା, ସେଇଟା ଗୋଟେ ଲାଗୁଥିଲା ଗୋଟେ ମେସିନ୍ ଭଳିଆ, ଆଉ we ବିଲ୍ରେ ବି ଲେଖା ହେଇଥିଲା ଗୋଟେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। ତେଣୁ ଆମର ଯେଉଁ ଗୁଇନ୍ଦା ବିଭାଗର ଅଧିକାରୀମାନେ ଥିଲେ, ତାକୁ ଆଦୌ ଟେର ପାଇନଥିଲେ। କିନ୍ତୁ ଶେଷରେ ଆମେ ତାକୁ ଚେଜ୍ କରି କରି ତାକୁ ଆମେ ଢେଙ୍କାନାଳରେ ଡାଉଟ୍ରେ ଅଟକେଇଥିଲୁ। ଅଟକେଇଲା ପରେ ବି ଗୋଟେ ହୃଦବୋଧ ହେଉନଥିଲା ଯେ ଟ୍ୟାଙ୍କର ଭିତରେ, ମାନେ କଣ୍ଟେନର ଭିତରେ କ'ଣ ଥିବ କହିକି। ତାପରେ ବିଭିନ୍ନ ପ୍ରକାର ଇଣ୍ଟ୍ରୋଗେସନ୍ କଲା ପରେ ଜଣେ ଡ୍ରାଇଭର କହିଲା ଯେ କିଛି ଗୋଟେ ସସ୍ପିସିୟସ୍ ଜିନିଷ ଅଛି। ତାପରେ ଆମେ ତାକୁ କାଟିବାକୁ ଚେଷ୍ଟା କରିଥିଲୁ, ମାନେ କଣ୍ଟେନରକୁ, ସେ କଟି ବି ନଥିଲା। ତାକୁ ଆମେ ହେଭି ପାୱାର ଗ୍ୟାସ୍ କଟର ଆଣିକି କାଟିଲା ଭିତରେ ଦେଖିଲୁ ଯେ ସେଥିରେ ପେଟି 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 ପେଟି, ଶହ ଶହ ପେଟି ମଦ ବୋତଲ ଗୁଡ଼ା, ମଦ ପେଟି ଗୁଡ଼ାକ ଅଛି। ସେ ପେଟି ଗୁଡ଼ାକ ଖୋଲିକି ଆମେ ଯାଞ୍ଚ କରିବାରୁ ଜାଣିଲୁ ଯେ ସେଥିରେ ମ୍ୟାକଡୁଏଲ୍ ହ୍ୱିସ୍କି, ମ୍ୟାକଡୁଏଲ୍ ରମ୍, ବକାଡି ବ୍ଲାକ୍ ଭଳିଆ ହ୍ୱିସ୍କି, ଯେଉଁଟାକି ଅରୁଣାଚଳପ୍ରଦେଶରେ ତିଆରି ହେଇଛି ଆଉ ଯେଉଁଟାକି ବହୁତ ଶସ୍ତା। ଗୋଟେ ଗୋଟେ ବଟଲ ଯେଉଁଟାକି ଏଠି 150 ଟଙ୍କା, ସେଠି MRP 50 ଟଙ୍କା, ସେଗୁଡ଼ାକ ସବୁ ଗଚ୍ଛିତ ହେଇକି ଅଛି।
ସାର୍, ଏଇ ଯେଉଁ ଅଭିଯୁକ୍ତ ରାଜକୁମାର କୁହାଯାଉଛି, ଏହାର ପ୍ରକୃତ ନାଁ ପ୍ରକୃତ ରାଜକୁମାର ନା ଆଉ କ'ଣ ରହିଛି? ଆଉ ଇଏ ଏମିତି ଅରୁଣାଚଳପ୍ରଦେଶରୁ କେତେ ଥର ଓଡିଶାକୁ ଏମିତି ଟ୍ରାନ୍ସପୋର୍ଟ କରିଛି?
ଆମେ ଯାହା ଅନୁସନ୍ଧାନରୁ ଜାଣିପାରିଲୁ ଯେ ସେ ଆଗରୁ ଥରେ ମଧ୍ୟ ଏଇଭଳିଆ ଟ୍ରାନ୍ସପୋର୍ଟେସନ୍ କରିସାରିଛି। ଆଉ ଯେଉଁ ଲକଡାଉନର ସୁଯୋଗରେ ଯେତେବେଳେ କି ବହୁତ ମଦ ଦୋକାନ ବନ୍ଦ ହେଇଥିଲା, ସେମାନେ ତାର ଫାଇଦା ଉଠେଇକି ବିଭିନ୍ନ ବାହାର ରାଜ୍ୟରୁ ମଦ ଆଣିକି ସେମାନେ ଓଡ଼ିଶାରେ ଥରେ ଦୁଇଥର ସେ ଆଗରୁ କରିସାରିଛି।
ସାର୍, ଯେତେବେଳେ ଆପଣ ଗୋଟେ ଇନପୁଟ୍ ପାଇଲେ, ଯେତେବେଳେ ଅଭିଯୁକ୍ତକୁ ଧରାଗଲା, କେମିତି ଜଣାପଡ଼ିଲା ଯେ ଏଇ ଅଭିଯୁକ୍ତ ଏମିତି ଆଗରୁ ପୂର୍ବରୁ ଘଟଣା ଘଟାଇଛି? କ'ଣ ନିର୍ଦ୍ଦେଶ ଥିଲା ଆପଣଙ୍କୁ ପ୍ରକୃତରେ?
ଆମକୁ ନିର୍ଦ୍ଦେଶ ଥିଲା ଯେ ପ୍ରଥମେ ସେ ଯେଉଁ କଣ୍ଟେନରଟାକୁ ସିଜ୍ କରିବା ପାଇଁ, ଯେଉଁଟାକି ଆମେ ସଫଳ ହେଇଥିଲୁ। ସିଜ୍ କଲା ପରେ ଯେଉଁ ତିନି ଜଣ ଡ୍ରାଇଭର ଆଉ ଯେଉଁ ଏସ୍କର୍ଟ ଥିଲେ, ସେମାନଙ୍କୁ ଇଣ୍ଟ୍ରୋଗେସନ୍ କଲା ପରେ ଆମେ ଜାଣିଲୁ ଯେ ସେମାନେ ବି କହିଥିଲେ ଯେ ଜଣେ ରାଜକୁମାର କହି ଜନୈକ ବ୍ୟକ୍ତି ସେଇଭଳିଆ କଣ୍ଟେନର ଅରୁଣାଚଳପ୍ରଦେଶରୁ ୱେଷ୍ଟବେଙ୍ଗଲ ବାଲେଶ୍ୱର ଦେଇକି ଓଡ଼ିଶାକୁ ଆଣୁଛି କହିକି। ତେଣୁ ଆମେ ତା ଉପରେ ତନାଘନା କରିଥିଲୁ। ଆମର କମିଶନର ସାର୍ ଶ୍ରୀଯୁକ୍ତ ଆଶିଷ ସିଂ ସାର୍ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ଯେମିତି ହେଲେ ତାର କିଙ୍ଗପିନ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଧରା ହଉ କହିକି। ସେଥିପାଇଁ ସେ ଆମକୁ ଗୋଟେ ପ୍ଲାନ୍ ବି ଦେଇଥିଲେ। ଆଉ ସେଇ ପ୍ଲାନ୍ ଅନୁସାରେ ଆମେ ଚାରିଟା ଟିମ୍ ଗଠନ କରିକି ରାଜକୁମାରକୁ ଖୋଜିବାରେ ଲାଗିଯାଇଥିଲୁ। ଆଉ 11 ଦିନ ରାଜ୍ୟର କୋଣ କୋଣ ଅନୁକୋଣରେ, ଇଭିନ୍ ଆଉଟସାଇଡ୍ ଦ ଷ୍ଟେଟ୍ ଆମେ ବିଭିନ୍ନ ପ୍ରକାର ଫିଡ଼ବ୍ୟାକ୍ ନେଇକି, ୱେଷ୍ଟବେଙ୍ଗଲ, ଅରୁଣାଚଳପ୍ରଦେଶ ଏବଂ ଝାଡ଼ଖଣ୍ଡ ଫିଡ଼ବ୍ୟାକ୍ ନେଇକି ଶେଷରେ ଜାଣିଲୁ ଯେ ସେଇ ଲୋକଟି ବାହାରେ, ଆମେ ଭାବୁଥିଲୁ ଯେ ସେ ଓଡ଼ିଶା ଛାଡ଼ିକି ପଳେଇ ଯାଇଛି, କିନ୍ତୁ ଅଲ୍ଟିମେଟଲି ଆମେ ତାକୁ ଭୁବନେଶ୍ୱର ଉପକଣ୍ଠ ନୂଆ ଗାଁ ତାର ଗୋଟେ ସୁଦୃଶ୍ୟ ଅଟ୍ଟାଳିକା ଭିତରୁ ଆମେ ତାକୁ ସେ ଯେଉଁ କାରରୁ ପଳେଇ ଯିବା ସମୟରେ ଉଦ୍ୟମ କରୁଥିବା ବେଳେ ତାକୁ ଆମେ ଅଟକ କରିକି arrest କଲୁ।
ସାର୍, ଯେତେବେଳେ ଗତକାଲି ଆପଣ ଯେତେବେଳେ ରେଡ୍ କରିଥିଲେ ନୂଆଗାଁ ଅଞ୍ଚଳରେ, ସେଠି କ'ଣ ସବୁ ପାଇଥିଲେ ସାର୍ ଆପଣ?
ଆମେ ଦେଖିଲୁ ଯେ ସେ ଯେଉଁ କାରଟି ବ୍ୟବହାର କରୁଛି, ସେଥିରୁ ଗଞ୍ଜେଇ ଆଉ 9 ଲକ୍ଷ, ଗୋଟେ କିଲୋ 1200 ଗ୍ରାମ ଗଞ୍ଜେଇ, 9 ଲକ୍ଷ ଉର୍ଦ୍ଧ୍ୱ କ୍ୟାସ୍ ଆଉ କିଛି ତାର ହାର୍ଡ଼ ଡିସ୍କ, ମୋବାଇଲ ଫୋନ୍, ଯେଉଁଥିରେ କି ବିଭିନ୍ନ ପ୍ରକାର କ୍ଲୁ ଆମେ ପାଇଛୁ, ସେଗୁଡ଼ାକ ସବୁ ଆମେ ଜବତ କରିଥିଲୁ।
ସାର୍, ୟାର ପ୍ରକୃତ ନାଁ କ'ଣ, ରାଜକୁମାର ନା ଆଉ କ'ଣ?
ଏହାର ପ୍ରକୃତ ନାଁ ହେଉଛି ଜଗମୋହନ ସାହୁ ଆଉ ଏହାର ଘର ହେଉଛି ଗୁଡ଼ିଆ କାଟେଣୀ। ଆଉ ୟାଙ୍କର ଫ୍ୟାମିଲି ବି ଆଗରୁ ଗଞ୍ଜେଇ ମଦ ବ୍ୟବସାୟରେ ସମ୍ପୃକ୍ତ ଅଛନ୍ତି। କେସ୍ ବି ତାଙ୍କ ନାଁରେ ବୁକ୍ ହେଇକି ଅଛି।
କିଏ ସାର୍, କିଏ ତାଙ୍କର?
ବାପାଙ୍କ ନାଁରେ 2009 ମସିହାରେ ଗଞ୍ଜେଇ ଚାଲାଣ କମର୍ସିଆଲ କ୍ୱାଣ୍ଟିଟିର କେସ୍ ହେଇଛି।
ସାର୍, ଯେ କୁହାଯାଉଛି ଯେ ଗୋଟେ ଫିଲ୍ମ ଦେଖିକି ଏ ଅଭିଯୁକ୍ତ ଜଣକ ଏଇଭଳି କରୁଥିଲା, ଯେତେବେଳେ ଆପଣ ତାଙ୍କ ମୋବାଇଲ ଚେକ୍ କରିଥିଲେ, କ'ଣ ସବୁ ମିଳିଥିଲା ଆପଣଙ୍କୁ ତଥ୍ୟ?
ଆମେ ଯେତେବେଳେ ତାଙ୍କର ମୋବାଇଲଟି ଚେକ୍ କରିଥିଲୁ, ସେଥିରେ ଦେଖିଲୁ ଯେ ପୁଷ୍ପା ଫିଲ୍ମର ବିଭିନ୍ନ କ୍ଲିପ୍ସ ଗୁଡ଼ାକ ସେଥିରେ ଅଛି, ଯେଉଁଥିରେ କି ଅଭିନବ ଉପାୟରେ ସ୍ମଗଲିଂ କରିବାର ଟେକ୍ନିକ୍ ଗୁଡ଼ାକ ସବୁ ଅଛି। ତ ସେମାନେ ବି ସେଇ କ୍ଲିପ୍ ଗୁଡ଼ାକ ରଖିଥିଲେ ଆଉ ସେଇଭଳିଆ କରିବା ପାଇଁ ଟାଇମ୍ ଟୁ ଟାଇମ୍ ସେମାନେ ଡିସ୍କସନ୍ କରୁଥିଲେ ଆଉ ତାକୁ ବାର ବାର ଦେଖୁଥିଲେ।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଅବକାରୀ ଅଧିକାରୀଙ୍କର। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଇଏ ହେଉଛି ସେଇ ଅଭିଯୁକ୍ତ ଯିଏ ରାଜକୁମାର ନାଁରେ ସବୁଆଡ଼େ ପରିଚିତ ଏବଂ ରାଜକୁମାର ନାଁରେ ସିଏ ଅରୁଣାଚଳପ୍ରଦେଶରୁ ମଦ ଆଣୁଥିଲେ ଓଡ଼ିଶା ଏବଂ ଯେଉଁ ଅଭିନବ ଷ୍ଟାଇଲରେ ସିଏ ଆଣୁଥିଲେ ଏବଂ ଦୀର୍ଘ 11 ଦିନର ଅପରେସନ୍, 13 ବର୍ଷର ଅଭିଯୁକ୍ତ ଗିରଫ କରାଯାଇଛି ତାଙ୍କର। ଭାଇ, ତମର ପ୍ରକୃତ ନାଁଟା ପ୍ରକୃତରେ କ'ଣ?
ଜଗମୋହନ ସାହୁ।
ଏଇ ଯେଉଁ ଷ୍ଟାଇଲ କୋଉଠି ଶିଖିଲ ତମେ?
ମୁଁ ଫିଲ୍ମ ଦେଖିକି ଶିଖିଥିଲି।
କୋଉ ଫିଲ୍ମ ଦେଖୁଥିଲ? କୋଉ ଫିଲ୍ମ?
ପୁଷ୍ପା ଫିଲ୍ମ।
ପୁଷ୍ପା ଫିଲ୍ମ କୋଉଠି ଦେଖୁଥିଲ? ଯେ କେତେ ଥର ପୁଷ୍ପା ଫିଲ୍ମ ଦେଖିଛ?
ମୁଁ ମୋବାଇଲରେ ଦେଖିଛି, ଦୁଇ ତିନି ଥର ଦେଖିଛି।
ଦୁଇ ତିନି ଥର ଦେଖିଛ। କେତେ ଥର ଏମିତି ଅରୁଣାଚଳପ୍ରଦେଶରୁ ଓଡ଼ିଶା ତମେ ମଦ ଚାଲାଣ କରିଛ?
ଏଇଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ କରିଛ। ଏଇ ଯୋଉ କଣ୍ଟେନରରେ ଯେମିତି ଷ୍ଟାଇଲରେ ଆଣୁଥିଲ, କ'ଣ ମୁଭି ଦେଖିକି କାହାକୁ ଅର୍ଡର ଦେଲ ଆଣିବା କରିବା ପାଇଁ?
ଇଏ ସନ୍ତୋଷ ମଣ୍ଡଳ ଜଣେ ବ୍ୟବସାୟୀ, ସିଏ ଏଇ କାମ କରିଛନ୍ତି।
ଏଇ ଷ୍ଟାଇଲରେ କରେଇଲେ?
ଆଜ୍ଞା।
କ'ଣ କେମିତି, କେତେ ଟଙ୍କା ନେଲେ ସିଏ ଆପଣଙ୍କଠୁ?
ମୋଠୁ ନାଇଁ ନାହାନ୍ତି, ସିଏ ହେଉଛନ୍ତି ମେନ୍ ଲୋକ।
ମେନ୍ ଲୋକ?
ଆଜ୍ଞା।
ସିଏ ଏଇ ଯୋଉ ମେସିନ୍ ଭିତରେ ମଦ ପେଟି, ଏ ଷ୍ଟାଇଲଟା ତମେ କୋଉଠୁ, ପୁଷ୍ପା ମୁଭିରୁ?
ନାଇଁ, ସନ୍ତୋଷ ମଣ୍ଡଳ ସେ ୟାକୁ କରିଛନ୍ତି, ମୁଁ ଜାଣିନି ସିଷ୍ଟମଟା ବିଷୟରେ।
ଯେ ପୁଷ୍ପା ମୁଭି ତମ ହ୍ୱାଟ୍ସଆପ୍ରେ ଦେଖୁଥିଲ କେତେ ଥର, କ'ଣ ଇନ୍ସପାୟାର ହେଲ ତାକୁ ଦେଖିକି ଗୋଟେ ଷ୍ଟାଇଲ୍ ଭାବିଲ କି ନାଇଁ ମୁଁ ଏଇଭଳି ଭାବରେ ଇଏ କରିବି?
ନାଇଁ ସାର୍, ମୁଁ ଗାଡ଼ି ପାଖକୁ ବି ମୁଁ ଯାଇନି କି ଗାଡ଼ି ବି ଦେଖିନି। ମୁଁ ସନ୍ତୋଷ ମଣ୍ଡଳ ଗାଡ଼ି ପଠାଇଥିଲେ।
ଷ୍ଟାଇଲଟା କିଏ ପ୍ରକୃତରେ ଶିଖେଇଥିଲା ଆପଣଙ୍କୁ?
ମୋତେ କେହି ଶିଖେଇ ନାହାନ୍ତି, ମୁଁ ଗାଡ଼ି ବି ଦେଖିନି ଏପର୍ଯ୍ୟନ୍ତ। ଆଜ୍ଞା।
କିନ୍ତୁ ଅରୁଣାଚଳପ୍ରଦେଶରୁ ତମେ ବୁଝିକି ଆଣିଥିଲ?
ନାଇଁ, ସନ୍ତୋଷ ମଣ୍ଡଳ ପଠାଇଥିଲା।
ସନ୍ତୋଷ ମଣ୍ଡଳ କିଏ?
ତାଙ୍କର ବରମୁଣ୍ଡାରେ ଲିକର ସପ୍ ଅଛି।
ହଁ, କୋଉ ଲୋକ ସିଏ?
ଝାଡ଼ଖଣ୍ଡର ଲୋକ।
ସନ୍ତୋଷ ମଣ୍ଡଳ?
ଆଜ୍ଞା।
କିଏ ତାଙ୍କର ଲିକର ସପ୍ କୋଉଠି ରହିଛି ତାଙ୍କର?
ଆଜ୍ଞା।
ତାଙ୍କର ଲିକର ସପ୍ କୋଉଠି ଅଛି?
ବରମୁଣ୍ଡା।
ବରମୁଣ୍ଡାରେ। ଆପଣ କ'ଣ ତାଙ୍କ ସହିତ ପାର୍ଟନର?
ନାଇଁ, ମୁଁ ତାଙ୍କୁ ଜାଗା କରେଇ ଦେଇଥିଲି।
କ'ଣ ଜାଗା?
ଦୋକାନ ଖୋଲିବା ପାଇଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଅଭିଯୁକ୍ତଙ୍କ ପ୍ରତିକ୍ରିୟା ଯେ କିଭଳି ଭାବରେ ଅରୁଣାଚଳପ୍ରଦେଶରୁ ଓଡ଼ିଶା ଦେଇ ଯେଉଁ ପୁଷ୍ପା ମୁଭି ରହିଛି, ପୁଷ୍ପା ମୁଭି ଷ୍ଟାଇଲରେ ଓଡ଼ିଶା ଅଣାଯାଉଥିଲା ମଦ ଏବଂ ଯାହା କୁହାଯାଉଛି ଅରୁଣାଚଳ ପ୍ରଦେଶରେ ଯେଉଁ ମଦର ଯେଉଁ ପରିମାଣ ରହିଛି, ତାର ଟଙ୍କାର ମୂଲ୍ୟ କମ୍ ରହିଛି, ତେଣୁକରି ଚୋରା ଗଳା ବାଟରେ ଓଡ଼ିଶା ଅଣାଯାଉଥିଲା ଏବଂ ଓଡ଼ିଶାରେ ତାକୁ ବିକ୍ରି କରାଯାଉଥିଲା। ନିହାତି ଭାବରେ ସ୍ପେଶାଲ ଇନପୁଟ୍ ଯେତେବେଳେ ଅବକାରୀ ବିଭାଗ ପାଇଥିଲା, ସେଠି ରେଡ୍ କରିଥିଲା ଏବଂ ରେଡ୍ କରିବା ପରେ ଦୀର୍ଘ 11 ଦିନ ଅପରେସନ୍ ପରେ 13 ବର୍ଷର ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶ କଚ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।